ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ନତାଶାକୁ ଚିଲାଇ ଚିଲାଇ କହିବେ, ଆଜିଠାରୁ ତମ ମୋ ଭିତରେ କିଛି ସମ୍ପର୍କ ନାହିଁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଦିତ୍ୟ ରୁମ୍ରେ ଥିବେ, ସେତେବେଳେ ନତାଶା ରାଗିଯାଇ ଆଦିତ୍ୟଙ୍କୁ ଚିଲାଇ ଚିଲାଇ କହିବ, ମୁଁ ତମର ଉର୍ବି ୱାଇଫ୍ ଏଡି, ମୋ କଥା କହିବାର ଅଧିକାର ଅଛି ଆଉ ତମ ସହ ରହିବାର, ଆଉ ମୁଁ ଚାହେଁ ତମେ ସେ ଝିଅ ପାଖକୁ ଯାଅନି, ବୁଝିପାରିଲ? ଏହା ଶୁଣି ଆଦିତ୍ୟ ପୁରା ରାଗିଯାଇ କହିବେ, ସବୁ ସମ୍ପର୍କ ବିଶ୍ୱାସରେ ଚାଲିଥାଏ, ଆଉ ଏଥିପାଇଁ ଭଲ ହେବ ଆମ ଦୁଇ ଜଣଙ୍କ ସମ୍ପର୍କ ଭାଙ୍ଗିଦେବା। ମୁଁ ଏବେ ଆଉ ଏଇଠି ଆମ ସମ୍ପର୍କକୁ ଭାଙ୍ଗି ଦେଉଛି, ଆଜିଠାରୁ ଆମ ଭିତରେ କିଛି ସମ୍ପର୍କ ନାହିଁ। ଆଉ ଏତିକି ବେଳେ ଅମ୍ବିକା ଏହା ଶୁଣି କହିବେ, ୱାଉ, ଏମାନେ ତ ମୁଁ କିଛି କରିବା ଆଗରୁ ହିଁ ଭାଙ୍ଗିଗଲେ, ତାହେଲେ ଏବେ ସେ ନତାଶାର ସବୁ ପେସେନ୍ସର ବନ୍ଧ ଭାଙ୍ଗିବ ଆଉ ସେ ତା ଭୁଲର କଷ୍ଟ ପାଇବ। ଏହା କହି ଅମ୍ବିକା ପୁରା ଖୁସି ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ସେ ନତାଶାର ସବୁ ଗର୍ବ ଆଉ ଅହଙ୍କାର ଭାଙ୍ଗିଯିବ। ତାହେଲେ ଆଜି ଆଦିତ୍ୟ ନତାଶାକୁ ଏମିତି କହିବାର ଦେଖି କାହାକୁ କାହାକୁ ଖୁସି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।